ଶାସନ ଭାର ନେଇଥିଲେ। ଆଜି ସେ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଆମେ ଚାହୁଁଛୁ ଯେ ମନ୍ତ୍ରିମଣ୍ଡଳରେ ଆମ କ୍ଷତ୍ରିୟ ମହାସଂଘ ବା କ୍ଷତ୍ରିୟ ଜାତିରେ କିଛି ଲୋକ ସ୍ଥାନ।
ନମସ୍କାର। ନମସ୍କାର, ମୁଁ ବିଜୟ କୃଷ୍ଣ ପାତ୍ର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସାଧାରଣ ସମ୍ପାଦକ। ଆଜି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ, ଯେଉଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ତାର ଏଇଟା ଚତୁର୍ଥ କାର୍ଯ୍ୟକ୍ରମ।
ଠିଆ ମା, ଟିକେ ଠିଆ।
ଏହାର ଉଦ୍ଦେଶ୍ୟ ଆମର ଯେତେ କ୍ଷତ୍ରିୟ ଭାଇମାନେ ଅଛନ୍ତି ଆମ ଓଡ଼ିଶାରେ ତଥା ଭାରତବର୍ଷରେ, ସବୁ କ୍ଷତ୍ରିୟ ଭାଇମାନଙ୍କୁ
ଗୋଟିଏ କଥା କହିବାକୁ ପ୍ରସ୍ତାବ, ମୋର ଅନୁଭୂତି ପ୍ରସ୍ତାବ ମୁଁ ନାହିଁ। ମୁଁ କୋଉଠି ବିଶେଷଜ୍ଞ ନୁହେଁ, ମୁଁ କୌଣସି।